ଯାଜପୁର ଖରସ୍ରୋତାରେ ଅଘଟଣ। ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର। ଦେବିଲ ଗାଁ ନିକଟ ନଦୀରେ ଗାଧୋଇବା ବେଳେ 52 ବର୍ଷୀୟ ବ୍ୟକ୍ତିଙ୍କୁ ଟାଣିନେଲା କୁମ୍ଭୀର। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଏସ୍ଏଫ୍ ସୌମ୍ୟ ମୃତ୍ୟୁକୁ ନେଇ ପୁଣି ବାପାଙ୍କ ସାଂଘାତିକ ଅଭିଯୋଗ। କହିଲେ, ସଂଗ୍ରାମ ବେହେରାଙ୍କୁ ସୁରକ୍ଷା ଦେଉଥିଲେ ବିକ୍ରମ ଆରୁଖ। ପୁଅର ମୃତ୍ୟୁ ପଛରେ ରହିଛି ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ଓ ଡିଏଫ୍ଓଙ୍କ ହାତ। ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାଣିଲେ କାଠଗଡ଼ାକୁ। ବୋହୂ ବିଦ୍ୟାଭାରତୀ ପଣ୍ଡାଙ୍କ ଗିରଫଦାରୀ ଦାବି। ମା ଓ ଦିବ୍ୟାଙ୍ଗ ନାବାଳିକା ଝିଅର ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ମୟୂରଭଞ୍ଜ ଉଦଳା ଥାନା ଦିବ୍ୟସିଂ ଗାଁରେ ଅଘଟଣ। ଜମିବାଡ଼ି ଓ ଗାଁରେ ଗଣ୍ଡଗୋଳ କାରଣରୁ ବୀଭତ୍ସ ହତ୍ୟାକାଣ୍ଡ ବୋଲି ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। କମିଶନରେଟ୍ ପୋଲିସ କରିଥିବା ତଦନ୍ତର ତଥ୍ୟ ନେଲା କ୍ରାଇମବ୍ରାଞ୍ଚ। ସେପଟେ ଥାନାରେ ହାଜର ନ ହୋଇ ପୋଲିସକୁ ଆଇନ ପାଠ ପଢ଼ାଇଲେ ଦୁଇ ଆଇଏଏସ୍ ରାଜେଶ ବର୍ମା ଓ ଉପେନ୍ଦ୍ର ବେହେରା। ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ବୈତରଣୀରେ ଆସୁଛି ବଡ଼ ବନ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ବଡ଼ ବନ୍ୟା ଆଶଙ୍କା ନେଇ ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସାଳନ୍ଦୀ, ଜଳକା ଓ ବୈତରଣୀରେ ମାଡ଼ି ଆସିବ ବନ୍ୟା ପାଣି। ଜଳକା ପାଇଁ ବସ୍ତା ଓ ବାଲେଶ୍ୱର ସଦରରେ ପଶିବ ବନ୍ୟା ପାଣି। ପ୍ରବଳ ବର୍ଷା ଯୋଗୁଁ ଆଜି 5 ଜିଲ୍ଲାରେ ସ୍କୁଲ ଛୁଟି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ପାଠପଢ଼ା ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ପାଣିପାଗ ସମ୍ପର୍କିତ ସରକାରୀ ପରାମର୍ଶ ପାଳନ କରିବାକୁ ଅନୁରୋଧ। ଭୁବନେଶ୍ୱରରେ ପହଞ୍ଚିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ରାଜ୍ୟର ଅନେକ ମନ୍ତ୍ରୀଙ୍କ ସହ ବିଜେପିର ବହୁ ନେତା ଓ କର୍ମୀ କଲେ ସ୍ୱାଗତ। ଲୋକାରଣ୍ୟ ହୋଇଥିଲା ଏୟାରପୋର୍ଟ ପରିସର। ପୁଣି ରାଜଧାନୀରେ ରକ୍ତର ଛିଟା। ଘରୋଇ କଳିରୁ ଭୟଙ୍କର ହତ୍ୟା। ବାପାର ଜୀବନ ନେଲା ପୁଅ। ମଞ୍ଚେଶ୍ୱର ଥାନା ଚକେଇସିଆଣି ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ଅଟୋ ବାଇକ୍ ମୁହାଁମୁହିଁ, 5 ଗୁରୁତର। ଟିଟଲାଗଡ଼ ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। 5 ଗୁରୁତରଙ୍କୁ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ତଦନ୍ତ କରୁଛି ପୋଲିସ।